ଗୋଡ଼ ନାହିଁ, ତଥାପି ବିଶ୍ୱାସ ମରିନାହିଁ। ବିଶ୍ୱାସରେ ଅମରନାଥ ଯାତ୍ରା। ଥରେ ଏହି ଭିଡ଼ିଓକୁ ଦେଖିଲେ ଆପଣ ବି ଭାବବିହ୍ୱଳ ହୋଇପଡ଼ିବେ। ଅମରନାଥ ଯାତ୍ରାକୁ ଭାରତର ସବୁଠାରୁ କଷ୍ଟକର ତୀର୍ଥଯାତ୍ରା ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏଥିପାଇଁ ଶାରୀରିକ ଶକ୍ତି ଏବଂ ମାନସିକ ଦୃଢ଼ତା ଉଭୟ ଆବଶ୍ୟକ। ଏହା ସତ୍ତ୍ୱେ ପ୍ରତିବର୍ଷ ଅଗଣିତ ଲୋକେ ଏହି ଯାତ୍ରା କରନ୍ତି। ସେମାନେ ଅନେକ ପ୍ରତିକୂଳତାକୁ ମୁକାବିଲା କରନ୍ତି। ଜଣେ ଯୁବତୀ ସମସ୍ତଙ୍କ ନଜରକୁ ଆସିଛନ୍ତି। ତାଙ୍କର ଗୋଟିଏ ଗୋଡ଼ ନାହିଁ। ସେ ଏକ କୃତ୍ରିମ ଗୋଡ଼ ସାହାଯ୍ୟରେ ଦୁର୍ଗମ ପଥ ଯାତ୍ରା କରୁଛନ୍ତି। ତାଙ୍କର ଅମରନାଥ ଯାତ୍ରାର ଭିଡ଼ିଓ ଭାଇରାଲ ହେଉଛି। ଯୁବତୀଙ୍କ ହାତରେ କାଠ ବାଡ଼ି ଏବଂ ଅନ୍ୟ ହାତରେ ଆଶାବାଡ଼ି ଧରି ପାହାଡ଼ିଆ ରାସ୍ତାରେ ଚାଲୁଛନ୍ତି। ତଥାପି ତାଙ୍କ ମୁହଁର ହସ ଫିକା ପଡ଼ିନଥିଲା। ଯୁବତୀଙ୍କ ସହିତ ଅନ୍ୟ ତୀର୍ଥଯାତ୍ରୀମାନେ ମଧ୍ୟ ସେହି ରାସ୍ତାରେ ଚାଲୁଛନ୍ତି। ଭିଡ଼ିଓରେ ଦେଖାଯାଉଛି ଯେ ଜଣେ ଯୁବକ ତାଙ୍କ ପଛେ ପଛେ ଚାଲୁଛନ୍ତି। ସେ ଯୁବତୀଙ୍କ ଉପରେ ନଜର ରଖିଛନ୍ତି, ଯେପରି ସେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ସେହି ଯୁବକଙ୍କୁ ଛୋଟ ଭାଇ ବୋଲି ଡାକି ବିଶେଷ ଧନ୍ୟବାଦ ମଧ୍ୟ ଦେଇଛନ୍ତି ସାଥିରେ ଚାଲୁଥିବା ଅନ୍ୟମାନେ।